ନମସ୍କାର, ମୋ ଚ୍ୟାନେଲ୍ କୁକ୍ ଫୁଡ଼୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପନିର ପସନ୍ଦା। ଏହା ଖାଇବାକୁ ବହୁତ ହିଁ ଟେଷ୍ଟି ହୋଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ରେସିପି। ପନିର ପସନ୍ଦା ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ମୁଁ 300 ଗ୍ରାମ ପନିର ନେଇଛି। ତାକୁ ଏମିତି ସ୍କୋୟାର ସେପ୍ରେ ପତଳା ପତଳା କରି କାଟିକି ରଖି ନେଇଛି ଆଉ କିଛି ପନିରକୁ ହାତରେ ଗୁଣ୍ଡ କରି ନେଇଛି। ଏଠି 2ଟି ଗୁଜୁରାତି, 2ଟି ଲବଙ୍ଗ, 8ରୁ 10ଟି ଗୋଟା ଗୋଲମରିଚ, ଗୋଟିଏ ତେଜପତ୍ର, 10ରୁ 12ଟି ରସୁଣ ଖୋଲା, 1 ଇଞ୍ଚର ଅଦା, 2ଟି ଛୋଟ ଟମାଟୋ, 2ଟି ମିଡ଼ିୟମ୍ ସାଇଜ୍ର ପିଆଜ ଆଉ 10ରୁ 12ଟି କାଜୁ ନେଇଛି। 2 ଚାମଚ ମଇଦା, 4 ଚାମଚ କର୍ଣ୍ଣଫ୍ଲାୱାର, ହାଫ୍ କପ୍ କ୍ରିମ୍, ହାଫ୍ ଚାମଚ ଚିନି ଆଉ 1 ଚାମଚ କାଜୁ, 1 ଚାମଚ ଖିସମିସ୍, 1 ଚାମଚ ଆଲମଣ୍ଡକୁ ଏହିପରି ଛୋଟ ଛୋଟ କାଟିକି ନେଇଛି। ତା ସହିତ ଧନିଆ ପତ୍ର ଆଉ 2ଟି କଞ୍ଚା ଲଙ୍କାକୁ ପେଷ୍ଟ କରି 1 ଚାମଚ ନେଇଛି। ଏଠି ମୁଁ ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଉ କିଛି କସ୍ତୁରୀ ମେଥି ନେଇଛି। ତା ସହିତ 2 ଚାମଚ ବଟର ଆଉ ସ୍ୱାଦ ଅନୁସାରେ ଲୁଣକୁ ନେଇଛି। ପ୍ରଥମେ ଆମେ ପନିରର ଷ୍ଟଫିଂ ରେଡ଼ି କରିନେବା। ଷ୍ଟଫିଂ ପାଇଁ ମୁଁ ଏଠି ଖିସମିସ୍, କାଜୁ, ଆଲମଣ୍ଡ ନେଇଛି। ତା ସହିତ ଏଥିରେ ଅଳ୍ପ ପନିର ଆଉ ଧନିଆ ପତ୍ର ଆଉ କଞ୍ଚା ଲଙ୍କା ପେଷ୍ଟକୁ ଦେବା। ପେଷ୍ଟ ବଦଳରେ ଧନିଆ ପତ୍ର ଆଉ କଞ୍ଚା ଲଙ୍କା କଟା ମଧ୍ୟ ନେଇପାରିବେ। ତାପରେ ଏଥିରେ ଅଳ୍ପ ଲୁଣ ଦେବା ଆଉ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଥିରେ ଲଙ୍କାଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଠି ଷ୍ଟଫିଂ ଆମର ରେଡ଼ି ହୋଇଯାଇଛି। ଏବେ ପନିରକୁ କୋଟିଂ କରିବା ପାଇଁକି ବ୍ୟାଟର ବନେଇବା। ଏଥିପାଇଁ ମୁଁ ଏଠି 4 ଚାମଚ କର୍ଣ୍ଣଫ୍ଲାୱାର ଆଉ 2 ଚାମଚ ମଇଦା ନେଇଛି। ଆପଣ ଏଠି ଖାଲି କର୍ଣ୍ଣଫ୍ଲାୱାର ମଧ୍ୟ ନେଇକି କରିପାରିବେ। ତାପରେ ଏଥିରେ ଦେବା 1 ପିଞ୍ଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ଆଉ ଅଳ୍ପ ଲୁଣ ପକାଇ ଏସବୁକୁ ଭଲ ଭାବେ ମିଶାଇ ନେବା। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ବ୍ୟାଟର ବନାଇ ନେବା, ଯେମିତି ବ୍ୟାଟରରେ ବେଶୀ ପାଣି କି ବେଶୀ ବହଳିଆ ହୋଇନଥିବ। ଦେଖନ୍ତୁ, ଏମିତି ହିଁ ହୋଇଥିବା ଦରକାର, ନା କି ଅଧିକ ପାଣିଆ ନା କି ବେଶୀ ବହଳିଆ। ଏବେ ଆମର ବ୍ୟାଟର ମଧ୍ୟ ରେଡ଼ି ହୋଇଯାଇଛି। ତ ଏବେ ଆମେ ପସନ୍ଦା ପ୍ରସ୍ତୁତ କରିବା। ତ ସେଥିପାଇଁ ପନିରର ଗୋଟେ ସ୍ଲାଇସ୍ ନେବା। ତା ଉପରେ ଆମେ ଯେଉଁ ପନିର ଆଉ ଡ୍ରାଏ ଫ୍ରୁଟ୍ସର ଷ୍ଟଫିଂ କରିକି ରଖିଥିଲେ ତାକୁ ଦେବା। ତା ଉପରେ ଆଉ ଗୋଟେ ପନିରର ସ୍ଲାଇସ୍ ଦେବା। ପରେ ଆକୁ ହାତ ସାହାଯ୍ୟରେ ଚାରିପଟୁ ପ୍ରେସ୍ କରି ନେବା। ଯେମିତି ସ୍ୟାଣ୍ଡୱିଚ୍ ପ୍ରସ୍ତୁତ ହୁଏ, ସେହିପରି ସବୁକୁ ପ୍ରସ୍ତୁତ କରି ନେବା। ଏଠି ସବୁ ପନିର ସ୍ୟାଣ୍ଡୱିଚ୍ ଭଳି ବନିକି ରେଡ଼ି ହୋଇଯାଇଛି। ଏବେ ଆକୁ ଫ୍ରାଏ କରିବା ପାଇଁ କଡ଼େଇରେ ତେଲ ଗରମ କରିବା। ତେଲ ଏଠି ଗରମ ହୋଇ ଆସିଲାଣି। ଏବେ ଆମେ ଯେଉଁ ପନିରର ପସନ୍ଦା କରିକି ରଖିଥିଲେ ତାକୁ ବ୍ୟାଟରରେ ଭଲ ଭାବରେ କଭର କରି ନେବା, ଯେମିତି ଷ୍ଟଫିଂ ବାହାରକୁ ନ ବାହାରେ। ତାପରେ ଆକୁ ତେଲରେ ଫ୍ରାଏ ହେବା ପାଇଁ ଦେବା। ଏହିପରି ସବୁ ପସନ୍ଦାକୁ ବ୍ୟାଟରରେ ଭଲ ଭାବରେ କଭର କରି ଫ୍ରାଏ ହେବାକୁ କଡ଼େଇରେ ଦେବା। ଏସବୁକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆର ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ଆର ପଟ ସାଇଡ଼୍କୁ ଲେଉଟେଇ ଦେବା। ଏବେ ଇଏ ହୋଇଗଲାଣି। ଆକୁ ଫ୍ରାଏ କରିବାକୁ ମୋଟରୁ 3ରୁ 4 ମିନିଟ୍ ଲାଗିଛି। ଏବେ ଆକୁ ଗୋଟିଏ ପ୍ଲେଟ୍କୁ କାଢ଼ିଦେବା। ଏଠି ପନିର ଫ୍ରାଏ ହୋଇ ରେଡ଼ି ହୋଇଯାଇଛି। ତାପରେ ମୁଁ ଆକୁ ଏଠି ଟ୍ରାଏଙ୍ଗଲ୍ ସେପ୍ରେ କାଟି ନେଉଛି। ଏହିପରି ସବୁକୁ ମୁଁ କାଟି ନେଇଛି।
ଆପଣ ଚାହିଁଲେ ସେମିତି ମଧ୍ୟ ୟୁଜ୍ କରିପାରିବେ। ଏବେ ଗ୍ରେଭି ବନେଇବା ପାଇଁ କଡ଼େଇରେ 1 ଚାମଚ ତେଲ ଦେବା। ତେଲ ହାଲକା ଗରମ ହୋଇଗଲା ପରେ ଏଥିରେ ତେଜପତ୍ର, ଗୁଜୁରାତି, ଲବଙ୍ଗ ଆଉ ଗୋଲମରିଚକୁ ପକାଇବା। ତାପରେ ଏଥିରେ ପିଆଜ, କାଜୁ, ରସୁଣ, ଅଦା ଆଉ ଟମାଟୋକୁ ପକାଇବା। ଆଉ ଏହାକୁ 3ରୁ 4 ମିନିଟ୍ ହାଇ ଫ୍ଲେମ୍ରେ ଭାଜିବା, ଯେମିତି ପିଆଜ, ଅଦା ଆଉ ରସୁଣର କଞ୍ଚା ସ୍ମେଲ୍ ରହିବନି। ଭାଜିବାର ଏଠି 3 ମିନିଟ୍ ହୋଇଗଲାଣି। ଏ ମଧ୍ୟ ହାଲକା ଭାଜି ହୋଇ ଆସିଲାଣି। ଏବେ ଏଥିରେ 1 କପ୍ ପାଣି ଦେଇଦେବା ଆଉ ଏହାକୁ କଭର୍ କରି ମିଡ଼ିୟମ୍ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ ସିଝିବାକୁ ଦେବା। ଦେଖନ୍ତୁ, ସିଝିବାର 5 ମିନିଟ୍ ହୋଇଗଲାଣି। ଏ ମଧ୍ୟ ଆମର ଭଲ ଭାବେ ସିଝି ଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମସଲା ଥଣ୍ଡା କରିବାର 15 ମିନିଟ୍ ହୋଇଗଲାଣି। ମସଲା ବି ଏଠି ଭଲ ଭାବେ ଥଣ୍ଡା ହୋଇଯାଇଛି। ଏବେ ଏସବୁକୁ ଗୋଟିଏ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଆକୁ ଗ୍ରାଇଣ୍ଡ କରିକି ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏବେ କଡ଼େଇରେ 1 ଚାମଚ ତେଲ ଆଉ ବଟର୍ ଦେବା। ବଟର୍ ହାଲକା ମେଲ୍ଟ ହୋଇ ଆସିଲେ ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ପକାଇବା। ଆଉ ଏସବୁକୁ ଲୋ ଫ୍ଲେମ୍ରେ 10ରୁ 15 ସେକେଣ୍ଡ ଯାଏଁ ତେଲରେ ଭାଜି ନେବା। ତାପରେ ଆମେ ଯେଉଁ ମସଲା ପେଷ୍ଟ କରିକି ରଖିଥିଲେ ତାକୁ ଦେଇଦେବା। ଆଉ ଆକୁ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ଯାଏଁ କଣ୍ଟିନ୍ୟୁଅସଲି ଗୋଳାଇକି କଷି ନେବା। ଏଠି ମସଲାକୁ କଷିବାର 3 ମିନିଟ୍ ହୋଇଗଲାଣି। ମସଲାରୁ ତେଲ ବାହାରିବା ବି ଷ୍ଟାର୍ଟ ହୋଇଗଲାଣି। ଏବେ ଏଥିରେ କ୍ରିମ୍କୁ ଦେଇଦେବା। କ୍ରିମ୍ ବଦଳରେ କ୍ଷୀରର ସରକୁ ମଧ୍ୟ ଗ୍ରାଇଣ୍ଡ କରିକି ଦେଇପାରିବେ। ଆଉ ଏସବୁକୁ ଭଲ ଭାବରେ ଗୋଳାଇ ନେବା। ତାପରେ ଏଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ଚିନି ଆଉ ଗରମ ମସଲା। ଆଉ ଏସବୁକୁ ଭଲ ଭାବରେ ଗ୍ରେଭିରେ ମିଶାଇ ନେବା। ତାପରେ ଏଥିରେ ହାଫ୍ କପ୍ ପାଣି ଆଡ଼୍ କରିବା ଆଉ ଏହାକୁ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ଯାଏଁ ଫୁଟିବାକୁ ଦେବା। ଏଠି ଗ୍ରେଭି ଅଲମୋଷ୍ଟ ରେଡ଼ି ହୋଇ ଆସିଲାଣି। ଏବେ ଏଥିରେ କସ୍ତୁରୀ ମେଥି ପକାଇବା ଆଉ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏଠି ଆମର ପନିର ପସନ୍ଦାର ଗ୍ରେଭି ରେଡ଼ି ହୋଇଯାଇଛି। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ସର୍ଭ କରିବା ପାଇଁ ଏକ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଖାଇବା ପାଇଁ ପନିର ପସନ୍ଦା ରେଡ଼ି ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପି ପସନ୍ଦ ଆସିଥିବ। ଯଦି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।